ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ଆମ ଟିନାନା ଏକ୍ସପ୍ଲେନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଗତ ଭିଡ଼ିଓରେ ମୁଁ ଡିଜି ଶକ୍ତି ଲର୍ଣ୍ଣର୍ସ ଟ୍ରେନିଂ ବାବଦରେ ଯେଉଁ ମିଶନ ଶକ୍ତି ଡିପାର୍ଟମେଣ୍ଟରୁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓରର ଚିଠି ଆସିଥିଲା, ତାହାକୁ ଅଧା ବୁଝେଇଥିଲି, କେମିତି ଭାବରେ ଲର୍ଣ୍ଣର୍ସମାନଙ୍କୁ ଚୟନ କରାଯିବ ଏବଂ ଡିଜି ଶକ୍ତି ଲର୍ଣ୍ଣର୍ସମାନଙ୍କୁ କେମିତି ଭାବରେ ଡିଜି ଶକ୍ତି ଟ୍ରେନର୍ସମାନଙ୍କ ମଧ୍ୟରେ ଭାଗ କରାଯିବ, ଜଣେ ଟ୍ରେନର କେତୋଟି ଡିଜି ଶକ୍ତି ଲର୍ଣ୍ଣର୍ସମାନଙ୍କୁ ଟ୍ରେନିଂ ଦେବେ ଏବଂ କିଭଳି ଭାବରେ ଟ୍ରେନିଂ ହେବ, କେତେ ଦିନ ଧରି ହେବ, ସେସବୁ ବାବଦରେ ମୁଁ କହିଥିଲି। ଆଜି ଚାଲନ୍ତୁ କିଭଳି ତାକୁ ଇମ୍ପ୍ଲିମେଣ୍ଟ କରାଯିବ, ଇମ୍ପ୍ଲିମେଣ୍ଟେସନ୍ ସିନାରିଓସ୍ ଆଉ କିଛି କିଛି ଅଲଗା ପଏଣ୍ଟ ଯାହା ବି ଏଠି ଦିଆହୋଇଛି, ତାକୁ ଦେଖିବା ଏବଂ ବୁଝିବା। ଯଦି ଆପଣ ଆମ ପୁରୁଣା ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ମୁଁ କମେଣ୍ଟ ସେକ୍ସନରେ ପିନ୍ କରିଦେବି, ଆପଣ ଯାଇକି ସେଇଠୁ କ୍ଲିକ୍ କରିକି ଦେଖିଦେଇ ପାରିବେ। ଆଉ ଯଦି ଆପଣ ସେଇ ପୁରୁଣା ଭିଡ଼ିଓଟିକୁ କମ୍ପ୍ଲିଟ୍ କରିସାରିଛନ୍ତି, ତାହେଲେ ଚାଲନ୍ତୁ ଆଜି ଜାଣିବା ନେକ୍ସଟ ପଏଣ୍ଟ ସବୁ କ'ଣ କ'ଣ ରହିଛି। ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।
ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ ଓ ସେୟାର କରିବେ ଏବଂ ଏମିତି ହିଁ ଆହୁରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ମନରେ ଯଦି କୌଣସି କ୍ୱେଶ୍ଚେନ୍ ଥାଏ, ତାହେଲେ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ।
ଦେନ୍ ଇମ୍ପ୍ଲିମେଣ୍ଟେସନ୍ ସିନାରିଓ କ'ଣ ଆପଣଙ୍କର ଇମ୍ପ୍ଲିମେଣ୍ଟ ଯେଉଁ ଆପଣ କାମରେ ଲଗେଇବେ, ତାର ଗୋଟେ ସିନାରିଓ ଗୋଟେ ଦିଆହେଇଛି। ଅପ୍ଟିମାଲ ଇମ୍ପ୍ଲିମେଣ୍ଟେସନ୍ ମଡ଼େଲ, କେମିତି ଭାବରେ ଆପଣ ଠିକ୍ ଭାବରେ ଗୋଟେ ଇମ୍ପ୍ଲିମେଣ୍ଟ କରିପାରିବେ, ମାନେ କାମରେ ଏଇ ମଡ଼େଲଟାକୁ ଯେମିତି ମଡ଼େଲର ଗୋଟେ ଦିଆହେଇଛି, ଯେମିତି ହିସାବରେ ସେଟାକୁ ଠିକ୍ ଭାବରେ କେମିତି ଆପଣ ଲଗେଇ ପାରିବେ, ତାର ଗୋଟେ ଦିଆହେଇଛି। ୱିକ୍ ଡେଜ୍ ଆପଣ ମଣ୍ଡେ ଟୁ ସଟରଡେ ଆପଣ ଟ୍ରେନିଂ ଦେବେ, 6 ଦିନ ପ୍ରତି ସପ୍ତାହର। ପାର୍ ମନ୍ଥ ଆପଣଙ୍କର 26ରୁ 27 ଦିନ ତାହେଲେ ରହିଲା। 2 ମାସରେ ଆପଣଙ୍କୁ ତାହେଲେ 52ରୁ 53 ଦିନ ମିଳିଲା। ତାହେଲେ ପାର୍ ବେଚ୍ ଆପଣଙ୍କର 13 ଦିନ, ସେଇ ଭିତରୁ ଆପଣ ଦେବେ ଗୋଟେ ବେଚ୍କୁ। ତ ଏଇଟା ଗୋଟେ ଆପଣଙ୍କର ଗୋଟେ ହିସାବ କରିଦିଆଗଲା ଯେ ଆପଣଙ୍କର କାମ ଆପଣଙ୍କର ମଣ୍ଡେ ଟୁ ସଟରଡେ ରହିବ, ସଣ୍ଡେ ଛୁଟି ରହିବ, ତ 6 ଦିନ ପ୍ରତି ସପ୍ତାହ, ତ ଗୋଟେ ମାସରେ ତାହେଲେ 26ରୁ 27 ଦିନ ଆପଣଙ୍କୁ ମିଳିଲା। ଟୋଟାଲ୍ ଆପଣଙ୍କୁ 2 ମାସ ଦିଆହୋଇଛି, ତାହେଲେ 2 ମାସ ଆପଣଙ୍କର ଆଭେଲେବୁଲ୍ ଦିନ ସେଇଠି ରହିଲା 52ରୁ 53 ଦିନ, ମାନେ 2 ମାସରେ ଆପଣଙ୍କୁ 52ରୁ 53 ଦିନ ମିଳିଲା ଏବଂ ପ୍ରତି ମାନେ ବେଚ୍କୁ ଆପଣଙ୍କୁ 13 ଦିନ ମିଳିଲା। ତ ଏଇଟା ହିସାବରେ ଆପଣଙ୍କର କରାଯିବ। ଦେନ୍ ଡି ପଏଣ୍ଟ ଆପଣ ଏଠି ଦେଖିପାରିବେ, ବେଚ୍ ସିଡ୍ୟୁଲିଂ ରିକ୍ୱାରମେଣ୍ଟସ୍। ତ ଏଇଟା ବେଚ୍ର କେମିତିକା ଆପଣ ଟାଇମ୍ ଟେବୁଲ୍ କେମିତି ରଖିବେ, ସେଇଟା ଦିଆହେଇଛି। ପ୍ରଥମ ବେଚ୍କୁ ଆପଣ ଡେ 1 ଟୁ 13 ଆପଣ କରିବେ, ପ୍ରଥମ ବେଚ୍କୁ ଆପଣ 13 ଦିନ ଦେବେ। ଦ୍ୱିତୀୟ ବେଚ୍ ଯେଉଁ ରହିଲା, ସେଇଟାକୁ ଆପଣ ସାଙ୍ଗରେ ସାଙ୍ଗରେ ବି କରିପାରନ୍ତି, ମାନେ ଗୋଟେ ଦିନ ଦୁଇଟା ବେଚ୍ କରିକି ବି କରିପାରନ୍ତି କିମ୍ବା ସିକ୍ୱେନ୍ସିଆଲି ବି କରିପାରନ୍ତି। ମାନେ ଆଜି ଯଦି ଫାର୍ଷ୍ଟ ବେଚ୍ କଲେ, ନେକ୍ସଟ ଡେ ଆପଣ ସେକେଣ୍ଡ ବେଚ୍ କରିବେ, ଫାର୍ଷ୍ଟ ବେଚ୍ ଆଉ କରିବେନି। ପୁଣି ଥାର୍ଡ଼ ଦିନ ଫାର୍ଷ୍ଟ ବେଚ୍, ପୁଣି ଫୋର୍ଥ ଦିନ ସେକେଣ୍ଡ ବେଚ୍, ଏମିତି ହିସାବରେ ବି ଆପଣ କରିପାରିବେ କିମ୍ବା ଗୋଟେ ଦିନ ଦୁଇଟା ବେଚ୍ ବି ଆପଣ କରିପାରିବେ, ଯେମିତି ଆପଣଙ୍କ ସୁବିଧା ହେବ। Then third, buffer days available for any contingencies। ତ ଯାହା ବି ଅସୁବିଧା ହେବ, ତା ପାଇଁ ବଫର ଦିନ, ଏକ୍ସଟ୍ରା ଦିନ ମଧ୍ୟ ଗୋଟେ ରହିବ, ରିଜର୍ଭ ଡେ ହିସାବରେ ବଫର ଦିନ ବି ରହିବ। Then fourth point, training venue to be arranged at location convenient for learners। ଲର୍ଣ୍ଣର୍ସମାନଙ୍କୁ ଯେଉଁଠି ସୁବିଧା ହେବ, ସେଇଠି ହିଁ ଟ୍ରେନିଂର ଭେନ୍ୟୁ, ଟ୍ରେନିଂର ପ୍ଲେସ୍ ବୋଲି ସେଇଟାକୁ ଆରେଞ୍ଜ କରାଯିବ। Then E, knowledge transfer requirements। DigiShakti trainers shall ensure that DigiShakti learners effectively transmit their learning to fellow SHG members। ତ ଡିଜି ଶକ୍ତି ଟ୍ରେନର୍ସ ମାନେ ଯେଉଁ ରହିଲେ, ସେମାନେ ଏନସିଓର କରିବେ, ସେଇଟାକୁ ଠିକ୍ ଭାବରେ ଚେକ୍ କରିବେ ଯେ ଡିଜି ଶକ୍ତି ଲର୍ଣ୍ଣର୍ସ ମାନେ ତାପରେ ଶିଖି ସାରିଲା ପରେ ତାଙ୍କ SHG members ମାନଙ୍କୁ ସେସବୁ କଥା ତାଙ୍କ ମିଟିଂସରେ ପକେଇକି ସେଇଟା ସବୁ ଶିଖେଇବେ। ଯେଉଁ ଡିଜି ଶକ୍ତି ଲର୍ଣ୍ଣର୍ସ ମାନେ ରହିବେ, ସେମାନେ ତାଙ୍କ SHGକୁ ଯାଇକି ସେସବୁ ଯାହା ବି ଶିଖିଥିବେ, ସେଇଟା ସବୁ ଶିଖେଇବେ। Then second point, learners shall be required to demonstrate learning outcomes। Learners ଯେଉଁମାନେ ବି ରହିଲେ, ଯେଉଁମାନେ ବି ଶିଖିବେ, ସେମାନେ ଯାହା ବି ଶିଖିଲେ ସେଟାକୁ ଡେମନଷ୍ଟ୍ରେଟ୍ କରିବା ଦରକାର, ତାକୁ ଦେଖେଇବା ଦରକାର ଯେ ହଁ, ଏଇଆ ଏଇଆ ଆମେ ଶିଖିଲେ, ତାକୁ ଦେଖେଇ ପାରୁଥିବା ଦରକାର। Then third, regular monitoring of knowledge dissemination to fellow SHG members। ତ ରେଗୁଲାର ମନିଟର କରିବେ ଯେ ନଲେଜର କେମିତିକା ଆଦାନ ପ୍ରଦାନ ହେଉଛି, ମାନେ ଯେଉଁମାନେ ବି ଶିଖିଲେ, ଟ୍ରେନିଂର ଜାଣିଲେ, ଯେଉଁମାନେ ଲର୍ଣ୍ଣର୍ସ ସେମାନେ ରହିଲେ, ସେମାନେ ଯାଇକି SHG ମେମ୍ବର୍ସମାନଙ୍କୁ ତାଙ୍କୁ ସେସବୁ ନଲେଜ ଯାହା ବି ଶିଖିଲେ, ସେଇଆ ସବୁ ସେୟାର କରିବେ, ସେଇଟାକୁ ବି ମନିଟର କରିବେ। ତ ଏଇଆ ସବୁ ପଏଣ୍ଟସ୍ ରହିଲା। Then attendance and assessment framework, କେମିତି ଭାବରେ ଆଟେଣ୍ଡାନ୍ସ ରହିବ, ଆଟେଣ୍ଡାନ୍ସ ରିକ୍ୱାରମେଣ୍ଟ, କେତେ ମିନିମମ୍ ଆଟେଣ୍ଡାନ୍ସ ଦରକାର, ସେଇଟା ସବୁ ବାବଦରେ ଏଠି ଲେଖା ହୋଇଛି ସେକ୍ସନ୍ 4ରେ। ଆସନ୍ତୁ ଦେଖିନେବା। ତ ଏଠି ଆପଣ ଦେଖିପାରିବେ, ଗୋଟେ ମ୍ୟାଣ୍ଡେଟୋରୀ ଆଟେଣ୍ଡାନ୍ସ ଗୋଟେ ସିଷ୍ଟମ୍ ରହିଛି ଯେ କେତେ ଆଟେଣ୍ଡାନ୍ସ ମ୍ୟାଣ୍ଡେଟୋରୀ, ମାନେ ନିହାତି ଭାବରେ ଦରକାର। ତ minimum 80% attendance required for course and test eligibility। ତ କୋର୍ସ ସରିଲା ପରେ ଯେଉଁ ଟେଷ୍ଟ ହେବ, ତାକୁ ଦେବା ପାଇଁ, ଏଲିଜିବୁଲ୍ ହେବା ପାଇଁ ମିନିମମ୍ 80% ଆଟେଣ୍ଡାନ୍ସ ରହିବା ଦରକାର, ମାନେ 80% ସେ ଉପସ୍ଥିତ ରହିବା ଦରକାର ଟ୍ରେନିଂରେ। ତ 80% କେମିତି ଭାବରେ ହେଉଛି?
ଆପଣଙ୍କର ଯେଉଁ ରେସିଡେନ୍ସିଆଲ ଟ୍ରେନିଂ ରହିଛି, ଏଇଟା ଆପଣଙ୍କର ଦେଖନ୍ତୁ, ଏଇ ଟ୍ରେନିଂଟା ଆପଣଙ୍କର ରେସିଡେନ୍ସିଆଲ ସିଷ୍ଟମରେ ଅଛି, ମାନେ ଆପଣ ରହିକି ଏଇଠି ଟ୍ରେନିଂ ନେବେ, ସେଇଟା ଆପଣଙ୍କର ବ୍ୟବସ୍ଥା ରହିଛି। ତ ଆପଣଙ୍କର 5 ଦିନର ଯଦି ଆପଣଙ୍କର ରହିବା ବ୍ୟବସ୍ଥା ରହିଛି, 5 ଦିନର ପ୍ରତିଦିନ 8 ଘଣ୍ଟା ଲେଖା ଆପଣଙ୍କର ଟୋଟାଲ ଟାଇମ୍ ଟ୍ରେନିଂର, ତ 8 ଘଣ୍ଟା ଇଣ୍ଟୁ 5 ଦିନ ମାନେ 40 ଘଣ୍ଟା। ତ 40 ଘଣ୍ଟା ଆପଣଙ୍କର ଟୋଟାଲ ରହିଲା ଟ୍ରେନିଂ ଟାଇମ୍। ତ ସେଇ 40 ଘଣ୍ଟାରୁ ଆପଣଙ୍କର 32 ଘଣ୍ଟା ଯଦି ସେ ଉପସ୍ଥିତ ରହିବେ, ମାନେ ଆପଣଙ୍କର ଟ୍ରେନିଂରେ ଯଦି 32 ଘଣ୍ଟା ସେ ଉପସ୍ଥିତ ରହିବେ 40 ଘଣ୍ଟାରୁ, ତାହେଲେ ତାଙ୍କୁ ଟେଷ୍ଟ ପାଇଁ ଏଲିଜିବୁଲ୍ ଘୋଷଣା କରାଯିବ, ସେ ଟେଷ୍ଟ ଦେଇପାରିବେ। Then attendance records to be maintain daily with proper documentation। ତ ପ୍ରପର୍ ଡକୁମେଣ୍ଟେସନ୍ରେ ଡେଲି ଆପଣଙ୍କର ଆଟେଣ୍ଡାନ୍ସ ନିଆଯିବ, ମେଣ୍ଟେନ୍ କରାଯିବ। ଦେନ୍ ଆସେସମେଣ୍ଟ ପ୍ରୋଟୋକଲ୍, କେମିତି ଭାବରେ ଆପଣ ପାସ୍ କରିବେ ସେଇ ଟେଷ୍ଟର, ସେଇଟାର ଗୋଟେ ଦିଆହୋଇଛି ଗୋଟେ criteria। Minimum 50% marks required in single attempt for certification as DigiShakti trainer। ତ ଡିଜି ଶକ୍ତି ଟ୍ରେନର ହିସାବରେ କେମିତି ସାର୍ଟିଫିକେଟ୍ ମିଳିବ? 50% ଆପଣଙ୍କର ମିନିମମ୍ ମାର୍କ ରହିଥିବା ଦରକାର ସିଙ୍ଗଲ ଆଟେମ୍ପ୍ଟରେ। ଥରେ ଆପଣ ଆଟେମ୍ପ୍ଟ କରିବେ ଏବଂ ମିନିମମ୍ 50% ଯଦି ଆପଣ ମାର୍କ ରଖିବେ, ତାହେଲେ ଆପଣଙ୍କର ଡିଜି ଶକ୍ତି ଟ୍ରେନର ହିସାବରେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ। No provision of grace mark, grace mark ନାହିଁ, ନେଗେଟିଭ୍ ମାର୍କ ନାହିଁ। ରିଚେକିଂ କିମ୍ବା ରିଟୋଟାଲିଂ, ଆଉ ଥରେ ଚେକ୍ କରନ୍ତୁ କି ଆଉ ଥରେ ଟୋଟାଲ୍ କରନ୍ତୁ, ସେମିତି ସିଷ୍ଟମ୍ ନାହିଁ। ଫେଲ୍ଡ କ୍ୟାଣ୍ଡିଡେଟ୍ସ, ଯେଉଁମାନେ ବି 50%ରୁ ବିଲୋ ରଖିବେ, ସେମାନେ ଫେଲ୍ଡ କ୍ୟାଣ୍ଡିଡେଟ୍ ହେବେ ଏବଂ ସେମାନଙ୍କୁ ଆଉ ଥରେ ଏକ୍ଜାମ୍ ଦେବା ପାଇଁ ମଧ୍ୟ ଏଲିଜିବୁଲ୍ କରାଯିବ ନାହିଁ। ମାନେ ଆପଣଙ୍କର ଆଉ ଥରେ ଏକ୍ଜାମ୍ ରି ଏକ୍ଜାମିନେସନ୍ ସିଷ୍ଟମ୍ ମଧ୍ୟ ନାହିଁ, ସେମାନେ ଏଲିଜିବୁଲ୍ ହେବେନି। ଯେଉଁମାନେ କି 50%ରୁ କମ୍ ରଖିବେ, ସେମାନଙ୍କୁ ଡାଇରେକ୍ଟ ଫେଲ୍ଡ କ୍ୟାଣ୍ଡିଡେଟ୍ ହିସାବରେ ରଖାଯିବ, ସେମାନେ ଆଉ ଥରେ ଏକ୍ଜାମ୍ ମଧ୍ୟ ଦେଇପାରିବେ ନାହିଁ। ଦେନ୍ ସାର୍ଟିଫିକେସନ୍ ଫ୍ରେମୱାର୍କ, ଯେଉଁ ସାର୍ଟିଫିକେଟ୍ ମିଳିବ କେମିତି ଭାବରେ ମିଳିବ? ପ୍ରଥମେ ହେଉଛି ଫୁଲ୍ ସାର୍ଟିଫିକେସନ୍। ଯେଉଁମାନେ ବି 50% କିମ୍ବା ଅଧିକା ରଖୁଛନ୍ତି, ଯେଉଁ ଟ୍ରେନି ମାନେ ବି 50% କିମ୍ବା ଅଧିକା ରଖୁଛନ୍ତି, ଯେଉଁମାନେ ଟ୍ରେନିଂ ନେଲେ ଲର୍ଣ୍ଣର୍ସ ମାନେ, ସେମାନେ ଯଦି 50%ରୁ ଅଧିକା ରଖୁଛନ୍ତି କି 50% କିମ୍ବା 50%ରୁ ଅଧିକା ରଖୁଛନ୍ତି, ତାଙ୍କୁ ଗୋଟେ ଫୁଲ୍ ସାର୍ଟିଫିକେଟ୍ ମିଳିବ, ପ୍ରପର୍ ସାର୍ଟିଫିକେଟ୍ ମିଳିବ। ଯେଉଁମାନେ ବି 50%ରୁ ବିଲୋ ରଖୁଛନ୍ତି, ମାନେ 50%ରୁ କମ୍ ରଖୁଛନ୍ତି, ସେମାନଙ୍କୁ ପାର୍ଟିସିପେସନ୍ ସାର୍ଟିଫିକେଟ୍ ମିଳିବ, ମାନେ ସେମାନେ ପାର୍ଟିସିପେଟ୍ କଲେ ବୋଲି ସାର୍ଟିଫିକେଟ୍ ମିଳିବ। ମାନେ ଆପଣଙ୍କର ସାର୍ଟିଫିକେଟ୍ ମିଳିବ, ସେ ପାର୍ଟିସିପେଟ୍ କରିଛନ୍ତି ବୋଲି ସେଇ ହିସାବରେ ଗୋଟେ ନର୍ମାଲ୍ ସାର୍ଟିଫିକେଟ୍ ମିଳିବ। Disqualified or partial attending candidates, ଯେଉଁମାନେ ବି ଆଟେଣ୍ଡାନ୍ସ କମ୍ ରଖିଛନ୍ତି, ମାନେ ଆସୁନାହାନ୍ତି କିମ୍ବା ଡିସ୍କ୍ୱାଲିଫାଇ ହୋଇଯାଇଛନ୍ତି, ସେଇ କ୍ୟାଣ୍ଡିଡେଟ୍ସମାନଙ୍କୁ କିଛି ବି ସାର୍ଟିଫିକେଟ୍ ମିଳିବ ନାହିଁ। ଯେଉଁମାନେ ବି ଆଟେଣ୍ଡାନ୍ସ ଠିକ୍ ଭାବରେ 80% ରଖିନାହାନ୍ତି କିମ୍ବା ଡିସ୍କ୍ୱାଲିଫାଇ ହୋଇଯାଇଛନ୍ତି, ସେଇମାନେ ସାର୍ଟିଫିକେଟ୍ ହିଁ ପାଇବେ ନାହିଁ। Then certificate distribution, certificate to be issued only on successful completion। Successfully complete ହେଇସାରିଲା ପରେ ହିଁ ସାର୍ଟିଫିକେଟ୍ ମିଳିବ। Distribution through authorised channel only, authorised ଚ୍ୟାନେଲ୍ସରୁ ହିଁ ଡିଷ୍ଟ୍ରିବ୍ୟୁଟ୍ କରାଯିବ ସବୁ ସାର୍ଟିଫିକେଟ୍, ଅଫିସିଆଲି ହିଁ ଡିଷ୍ଟ୍ରିବ୍ୟୁଟ୍ କରାଯିବ। Proper documentation of certificate issuance, certificate issue ହେଲା ବୋଲି ପ୍ରପର୍ ଡକୁମେଣ୍ଟ ମଧ୍ୟ କରାଯିବ, ଡକୁମେଣ୍ଟେସନ୍ ପ୍ରପରଲି କରାଯିବ। Then training monitoring, assessment and validation, କେମିତି ଭାବରେ ଆପଣଙ୍କର ମନିଟରିଂ ହେବ, ଆସେସମେଣ୍ଟ ହେବ ଏବଂ ଭ୍ୟାଲିଡେସନ୍ ହେବ। ମନିଟରିଂ ଫ୍ରେମୱାର୍କ, କେମିତି ଭାବରେ ଆପଣଙ୍କର ରେଗୁଲାର ମନିଟରିଂ ହେବ, ସେଇଟା ଆପଣ ଦେଖିପାରିବେ। Regular monitoring shall be conducted to ensure, ମାନେ ଆପଣଙ୍କର ରେଗୁଲାରଲି ମନିଟର ହେବ କ'ଣ ଦେଖିବା ପାଇଁ ନା adherence to training schedule, training schedule ଅନୁସାରେ ହିଁ ଠିକ୍ ଭାବରେ କାମ ଚାଲିଛି କି ନାହିଁ, ଟ୍ରେନିଂ ଯେଉଁ ଦେଉଛନ୍ତି ଠିକ୍ ଭାବରେ ଟ୍ରେନିଂ ଦେଉଛନ୍ତି କି ନାହିଁ, କ୍ୱାଲିଟି ଠିକ୍ ଅଛି କି ନାହିଁ, ପ୍ରପର୍ ଡକୁମେଣ୍ଟ ମେଣ୍ଟେନ୍ ହେଉଛି କି ନାହିଁ, ଠିକ୍ ଭାବରେ ନଲେଜର ଆଦାନ ପ୍ରଦାନ ହେଉଛି କି ନାହିଁ। ଦେନ୍ କ୍ୱାଲିଟି ମଧ୍ୟ ଚେକ୍ କରାଯିବ, ଟ୍ରେନିଂ କ୍ୱାଲିଟି କେମିତି ରହିଛି ସେଇଟା ମଧ୍ୟ ଦେଖାଯିବ। Regular assessment of trainer performance, trainer ମାନେ କେମିତି ପରଫର୍ମ କରୁଛନ୍ତି ତାର ରେଗୁଲାରଲି ଆସେସମେଣ୍ଟ କରାଯିବ। ଫିଡ଼ବ୍ୟାକ୍ ନିଆଯିବ, ଲର୍ଣ୍ଣର୍ସମାନଙ୍କ ପାଖରୁ ପଚରାଯିବ, ଠିକ୍ ଭାବରେ ତୁମେ ବୁଝିପାରୁଛ କି ନାହିଁ, ସେଇଆ ସବୁ ଫିଡ଼ବ୍ୟାକ୍ ନିଆଯିବ। ବିପିସି ମାନଙ୍କ ଦ୍ୱାରା ଟ୍ରେନିଂ ଆଉଟକମ୍ର ପିରିୟଡ଼ିକାଲି ରିଭ୍ୟୁ ହେବ, ମାନେ ଟ୍ରେନିଂ ଯେଉଁ ଦେଉଛନ୍ତି ତାର କ'ଣ ରେଜଲ୍ଟ ହେଲା, ସେ ସବୁ ବିପିସି ମାନେ ଚେକ୍ କରିବେ periodically, time to time। Then documentation of best practices and challenge, କେମିତି ଭାବରେ ପ୍ରାକ୍ଟିସ୍ ହେଉଛି, ଚ୍ୟାଲେଞ୍ଜ ହେଉଛି, ସେସବୁର ଡକୁମେଣ୍ଟ ମଧ୍ୟ ଚେକ୍ କରାଯିବ। ଭ୍ୟାଲିଡେସନ୍ ପ୍ରୋସେସ୍, କେମିତି ଆପଣଙ୍କର ଭ୍ୟାଲିଡେଟ୍ ହେବ ଯେ ଟ୍ରେନିଂ ଚାଲିଛି ବୋଲି ଭ୍ୟାଲିଡେସନ୍ ଯେଉଁ ହେଉଛି ସେଇଟା କେମିତି ଭାବରେ ହେବ, ସେଇଟା ସବୁ ହେବ। Verification of attendance records by BPC, BPC ମାନେ ଆଟେଣ୍ଡାନ୍ସ ଯେଉଁ ସବୁ ନିଆହେଉଛି ତାର ରେକର୍ଡ଼କୁ ଭେରିଫାଇ କରିବେ। ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ଆଉଟକମ୍ସ, ମାନେ ଯାହା ବି ଆପଣଙ୍କର ଲର୍ଣ୍ଣର୍ସ ମାନେ ପଢ଼ୁଛନ୍ତି, ଯାହା ବି ଶିଖୁଛନ୍ତି, ସେଇଆ ସବୁର କେମିତି ତାଙ୍କର ଇଫେକ୍ଟ ରହୁଛି, ସେ ଶିଖୁଛନ୍ତି କି ନାହିଁ, ତାର ଆଉଟକମ୍ ରେଜଲ୍ଟ କ'ଣ, ତାର ମଧ୍ୟ ଆସେସମେଣ୍ଟ କରିବେ। Evaluation of knowledge transfer effectiveness, knowledge ଯେଉଁ ସେୟାର ହେଉଛି ତାର କେମିତି ଭାବରେ ସେୟାର ହେଉଛି, ତାର ଠିକ୍ ଭାବରେ ସେୟାର ହେଉଛି କି ନାହିଁ, ତାର ଇଫେକ୍ଟିଭନେସ୍ କ'ଣ, କେମିତି ଭାବରେ ସେ ଠିକ୍ ଭାବରେ ବୁଝିପାରୁଛନ୍ତି କି ନାହିଁ, ତାର ମଧ୍ୟ ଇଭାଲୁଏସନ୍ ହେବ, ଠିକ୍ ଭାବରେ ଚେକ୍ କରାଯିବ। Then documentation of success indicators, ଯାହା ବି ସେମାନେ ବୁଝୁଛନ୍ତି, ସେମାନେ ଯାହା ବି ନୂଆ କଥା ଜାଣୁଛନ୍ତି ଲର୍ଣ୍ଣର୍ସ ମାନେ, ସେମାନେ ନିହାତି ସେଇଟା ଶୋ କରିବେ ଯେ ହଁ, ସେମାନେ ଶିଖିଲେ ବୋଲି, ତ ତାର ଗୋଟେ ପ୍ରପର୍ ଡକୁମେଣ୍ଟେସନ୍ ହେବ।
Then role of block or ICDS project level Mission Shakti field functionaries। ତ ବ୍ଲକ୍ କିମ୍ବା ICDS project ଲେଭେଲର ମିଶନ ଶକ୍ତି ଫିଲ୍ଡ ଫଙ୍କସନାରୀ ଯେଉଁ କର୍ମଚାରୀ ରହିଲେ, ତାଙ୍କର କ'ଣ କ'ଣ ସବୁ କାମ ରହିବ? ତ ଦ BPC ଅର୍ BPM ଯେଉଁମାନେ କି ଅଛନ୍ତି, block or ICDS project level Mission Shakti field functionaries, ସେମାନଙ୍କର ପ୍ରାଇମେରୀ ଫେସିଲିଟେଟର ହିସାବରେ ସେମାନେ ସର୍ଭ କରିବେ at the block or ICDS project level। ସେମାନେ ସାହାଯ୍ୟ ସହଯୋଗ କରିବେ, ହେଲ୍ପ କରାଇବେ, ଏଇଟା ଫେସିଲିଟେଟ୍ କରିବେ ଏଇସବୁ କାମକୁ ଠିକ୍ ଭାବରେ ମ୍ୟାନେଜ୍ କରିବା ପାଇଁ। ତାଙ୍କ ରେସ୍ପନ୍ସିବିଲିଟି ରହିବ ପ୍ରଥମେ ହେଉଛି SHG distribution management, ମାନେ ଆପଣଙ୍କର ଯେଉଁ SHGକୁ ଭାଗ କରାଯିବ, ସେ ଭାଗ କରିବାରେ ସେମାନେ ମ୍ୟାନେଜ୍ କରିବେ BPC or BPM। Oversee equitable distribution of SHG among DG Shakti trainers। ସେମାନେ ଚେକ୍ କରିବେ ଯେ ଡିଜି ଶକ୍ତି ଟ୍ରେନର୍ସମାନଙ୍କ ମଧ୍ୟରେ ଇକ୍ୱାଲି SHGର ଭାଗ କରାହେଇଛି, ମାନେ ଏମିତି ନାହିଁ କି ଗୋଟେ ଟ୍ରେନରକୁ ଅଧିକା ଦିଆହେଇଛି SHG ଆଉ ଗୋଟେ ଟ୍ରେନରକୁ କମ୍, ନା, ଇକ୍ୱାଲି ଭାଗ କରାଯିବାର ସେମାନେ ଚେକ୍ କରିବେ, ଏନସିଓର କରିବେ, ଓଭରସି କରିବେ। Ensure proper documentation of trainer। Trainer ମାନେ ପ୍ରପର ଡକୁମେଣ୍ଟେସନ୍ କରୁଛନ୍ତି, ତାକୁ ମଧ୍ୟ ଏନସିଓର କରିବେ। SHG assignments, SHG ମାନଙ୍କୁ ଆସାଇନମେଣ୍ଟ ଦିଆହେଉଛି, ସେଇଗା ସବୁର ବି ଆପଣଙ୍କର ଏନସିଓର କରିବେ, ଚେକ୍ କରିବେ, ଆସାଇନମେଣ୍ଟ ଦେବେ। Monitor and validate trainer learner matching। Trainer learner match କରୁଛନ୍ତି, ମାନେ ଠିକ୍ ଭାବରେ ଟ୍ରେନର ବି ଟ୍ରେନିଂ ଦେଇପାରୁଛନ୍ତି, ଲର୍ଣ୍ଣର ବି ପଢ଼ିପାରୁଛନ୍ତି, ସେଇଆ ସବୁର ଆପଣଙ୍କର ଚେକ୍ କରିବେ, ମନିଟର କରିବେ BPC or BPM। Then training implementation support। ଟ୍ରେନିଂରେ କେମିତି ଆପଣଙ୍କର ସପୋର୍ଟ କରିବେ? Facilitate venue arrangement for training session। ଯାହା ବି ଟ୍ରେନିଂ ହେଉଛି, ତା ପାଇଁ ଗୋଟେ ଜାଗା ଫେସିଲିଟେଟ୍ କରିବେ, ଜାଗା ଯୋଗାଇ ଦେବେ ଯେ ଏଇ ଜାଗାରେ ଟ୍ରେନିଂ ହେବ, ଭଲ ଜାଗା ଗୋଟେ ଯୋଗାଇ ଦେବେ। କୋଅର୍ଡ଼ିନେଟ୍ କରିବେ, ମାନେ ସାହାଯ୍ୟ ସହଯୋଗ କରିବେ ଟ୍ରେନର୍ସମାନଙ୍କ ସାଙ୍ଗରେ, ଲର୍ଣ୍ଣର୍ସମାନଙ୍କ ସାଙ୍ଗରେ। ଯାହା ବି ଅସୁବିଧା ହେବ, ତାକୁ ସଲ୍ଭ କରିବା ପାଇଁ କୋଅର୍ଡ଼ିନେଟ୍ କରିବେ। Monitor training progress and maintain documentation। ଟ୍ରେନିଂର ଯେଉଁ ପ୍ରୋଗ୍ରେସ୍ ଧୀରେ ଧୀରେ ଆଗକୁ ଯେଉଁ ବଢ଼ିବ, ତାକୁ ମନିଟର କରୁଥିବେ ଟ୍ରେନିଂର ପ୍ରୋଗ୍ରେସକୁ ଏବଂ ଡକୁମେଣ୍ଟେସନ୍ ମେଣ୍ଟେନ୍ କରିବେ। ଡକୁମେଣ୍ଟସରେ ସବୁ ଚେକ୍ କରିକି ଲେଖାଲେଖି ସବୁ ସେଇଆ ସବୁ କରିବେ। Ensure compliance with attendance and quality requirements। Attendance ଆଉ ଆପଣଙ୍କର କ୍ୱାଲିଟି ସବୁକୁ ଚେକ୍ କରୁଥିବେ, ଠିକ୍ ଭାବରେ ଚାଲିଛି କି ନାହିଁ, ଆଟେଣ୍ଡାନ୍ସ ଠିକ୍ ହେଉଛି କି ନାହିଁ, କ୍ୱାଲିଟି ଠିକ୍ ଚାଲିଛି କି ନାହିଁ, ସେଇଆ ସବୁ। ଦେନ୍ କ୍ୱାଲିଟି ଆସୁରାନ୍ସ, କ୍ୱାଲିଟିରେ କିଛି ଯେମିତି କମି ନ ହେବ, ସେଇଟା ବି ମଧ୍ୟ ଚେକ୍ କରିବେ। Conduct periodic assessments of training delivery, ମାନେ ଯାହା ବି ଟ୍ରେନିଂ ଡେଲିଭର କରାହେଉଛି, ତାର ପିରିୟଡ଼ିକାଲି, ମାନେ ଆପଣଙ୍କର ଟାଇମ୍ ଟୁ ଟାଇମ୍ ଆସେସମେଣ୍ଟ କରିବେ, ଚେକ୍ କରିବେ, ପଚାରିବେ ଯେ ଠିକ୍ ଭାବରେ ହେଉଛି କି ନାହିଁ training। Verify trainer performance and learner progress। Check କରିବେ କେମିତି ଭାବରେ ଟ୍ରେନର ମାନେ ପରଫର୍ମ କରୁଛନ୍ତି, କେମିତି ଟ୍ରେନିଂ ଦେଉଛନ୍ତି ଏବଂ ଲର୍ଣ୍ଣର ମାନେ କେମିତି କ'ଣ ଶିଖୁଛନ୍ତି, କେମିତି ପ୍ରୋଗ୍ରେସ୍ କରୁଛନ୍ତି, ଆଗକୁ ବଢ଼ୁଛନ୍ତି, ସେଇଟା ମଧ୍ୟ ଭେରିଫାଇ କରିବେ। Maintain communication with district level authorities। District level authorities ସାଙ୍ଗରେ କମ୍ୟୁନିକେସନ୍ ରଖିବେ, ମାନେ ସବୁ କଥା ଉପରକୁ ଜଣାଉଥିବେ ଠିକ୍ ଟାଇମ୍ରେ। Address grievances and implementation challenges। ଯାହା ବି ଆପଣଙ୍କର ଅସୁବିଧା ଆସିବ, ଯାହା ବି କିଛି ଅସୁବିଧା ହେଲା, କିଛି ଇସ୍ୟୁ ବାହାରିଲା, କିଛି କାହାର ଫିଡ଼ବ୍ୟାକ୍ ରହିଲା କିମ୍ବା ଇମ୍ପ୍ଲିମେଣ୍ଟେସନ୍ ମାନେ ଆପଣଙ୍କର କାର୍ଯ୍ୟକାରୀ କରିବାରେ କିଛି ଚ୍ୟାଲେଞ୍ଜେସ୍ ଆସିଲା, କିଛି ଅସୁବିଧା ହେଲା, ସେଇଟା ସବୁକୁ ଆଡ୍ରେସ୍ କରିବେ, ଜଣେଇବେ, ଉପରକୁ ମଧ୍ୟ କହିବେ ଏବଂ ସାମ୍ନାରେ ସବୁ ଟ୍ରାନ୍ସପେରେଣ୍ଟ ରଖିବେ। ତ ଏଇଆ ଥିଲା କମ୍ପ୍ଲିଟ୍ SOP DG ଶକ୍ତି ପ୍ରୋଗ୍ରାମର, ଯାହା ବି ଆପଣଙ୍କ ଟ୍ରେନିଂ ପ୍ରୋଗ୍ରାମ ହେବ ତାର। ଆଶା କରୁଛି ଆପଣମାନଙ୍କୁ ଠିକ୍ ଭାବରେ ସବୁକିଛି ବୁଝି ଆସିଥିବ। ଏଇଭଳି ଭାବରେ ଆପଣଙ୍କର ଟ୍ରେନିଂ ଦିଆଯିବ। ସବୁକିଛି ଏଇଠି ଦିଆହୋଇଛି, କେମିତି ହିସାବରେ ଆପଣଙ୍କର ଟ୍ରେନିଂ ଦିଆଯିବ, କ'ଣ କ'ଣ ସବୁ ପଏଣ୍ଟ ସବୁ ରହିଛି, କେମିତି ଲର୍ଣ୍ଣର୍ସ ବାଛାଯିବ, କେମିତି ଟ୍ରେନର୍ସ ମାନେ ବେଚ୍ ପାଇବେ, କେତେ ଜଣ ଟ୍ରେନର ରହିବେ, ପ୍ରତି ଟ୍ରେନରକୁ କେତେ ବେଚ୍ ଦିଆଯିବ, ଗୋଟେ ଦିନର କେତେ ଘଣ୍ଟା ପଢ଼ାଯିବ ଏବଂ କେତେ ଦିନ ଟୋଟାଲ ଗୋଟେ ବେଚ୍କୁ ଦିଆଯିବ, ସେ ସବୁ ସମ୍ବନ୍ଧରେ ଏଇଠି ସବୁ ଡିଟେଲ୍ସ ଦିଆହୋଇଛି। ମୁଁ ଭଲସେ ବୁଝେଇକି କହିଦେଇଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ଆହୁରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।